ସାବଧାନ, ନୀଳଗିରିରେ ମାତିଛି ବଳି ନାୟକ। ତେଣୁ ପଦାକୁ ବାହାରିଲେ ବିପଦ। ଏହା କୌଣସି ଯାତ୍ରା କିମ୍ବା ଚଳଚ୍ଚିତ୍ରର ଡାଇଲଗ୍ ନୁହଁ। ଏହା ହେଉଛି ଗଡ଼ଜାତ ଅଞ୍ଚଳର ନିଆରା ପରମ୍ପରା ଖେଳ। ସୂଚନା ମୁତାବକ, ରାଜା ରାଜୁଡ଼ି ସମୟରେ ଗଡ଼ଜାତ ନୀଳଗିରି ରାଜା ଜଙ୍ଗଲର ହିଂସ୍ର ଜୀବଜନ୍ତୁ ଓ ପଡ଼ୋଶୀ ଶତ୍ରୁଙ୍କ କବଳରୁ ନିଜର ପ୍ରଜାମାନଙ୍କୁ ସେମାନଙ୍କ ନିକଟରୁ ରକ୍ଷା କରିବା ପାଇଁ ରାଜବାଟୀ ମଧ୍ୟରେ ଥିବା ମା କନକ ଦୁର୍ଗାଙ୍କ ନିକଟରେ ନରବଳି ଦେବାର ପରମ୍ପରା ରହିଥିଲା। ତେଣୁ ନରଙ୍କୁ ଧରିବା ପାଇଁ ରାଜା ଜଣେ ବଳି ନାୟକଙ୍କୁ ନିଯୁକ୍ତି କରିଥିଲେ। ବଳି ନାୟକ ନିଶାର୍ଦ୍ଧ ରାତିରେ ନର ଖୋଜି ରାଜାଙ୍କ ନିକଟରେ ଅର୍ପଣ କରିବା ପରେ ମାଙ୍କ ନିକଟରେ ଉକ୍ତ ବ୍ୟକ୍ତିକୁ ପାଣି ଚଢ଼ାଯାଉଥିଲା। ପାଣି ଚଢ଼ାଇବା ପରେ ଉକ୍ତ ବ୍ୟକ୍ତି ଜଣକ ଶୁଖି ଶୁଖି ମରିଯାଉଥିଲା ବୋଲି କହିବା ସହିତ ଥରେ ବଳିନାୟକକୁ ଦେଖିବା ପାଇଁ ଗଛ ଉପରେ ଲୁଚି ରହିଥିବା ବେଳେ ଉକ୍ତ ବ୍ୟକ୍ତିର ଛାଇ ତଳେ ଦେଖିବାକୁ ମିଳିଥିଲା ବଳିନାୟକ ଉକ୍ତ ଛାଇକୁ ଟାଙ୍କିଆରେ ଖଣ୍ଡ ଖଣ୍ଡ କରି ହାଣିବା ଦ୍ୱାରା ଗଛ ଉପରେ ଥିବା ବ୍ୟକ୍ତି ଜଣକ ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଥିଲା ବୋଲି ଲୋକକଥାରୁ ଜାଣିବାକୁ ମିଳିଥିଲା। ତେଣୁ ଷୋଡ଼ଶ ପୂଜା ସମୟରେ ନିଶାର୍ଦ୍ଧ ରାତିରେ ପୁରୁଷମାନେ ଭୟରେ ଘର ବାହାରକୁ ଆସୁନଥିଲେ। ମାତ୍ର ଆଜି ଆଉ ସେ ସମୟ ନାହିଁ। ତେଣୁ ବଳିନାୟକ ଖେଳ ଚୋର ପୋଲିସ ଖେଳରେ ପରିଣତ ହୋଇଛି। ବଳିନାୟକ ପରମ୍ପରା ଅନୁସାରେ 5 ଦିନ ବ୍ୟାପୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ଦାସୀ ହୋଇ ଭକ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଥିବା ବେଳେ ଚିହ୍ନଟ ପାଇଁ ହାତରେ ଧରିଥିବା ସିନ୍ଦୁର ତା ଦେହରେ ଲଗାଇଥାଏ। ନରବଳି ପ୍ରଥା ନଥିବା ଯୋଗୁଁ ମାଙ୍କ ନିକଟରେ ପାଣି କଖାରୁ ଛେଦ ପକାଇଥାନ୍ତି ବଳିନାୟକ ଛୁଇଁଥିବା ଭକ୍ତମାନେ। ଏହି ନିଆରା ପରମ୍ପରା ଖେଳ ଅନ୍ୟ କୌଣସିଠାରେ ଆୟୋଜିତ ହୁଏ ନାହିଁ। ଏହି ଖେଳ ଦେଖିବା ପାଇଁ ନୀଳଗିରି ତଥା ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ସମାଗମ ହୋଇଥାନ୍ତି। ଯଦି ଏହି ବଳିନାୟକ ଖେଳ ନିମନ୍ତେ ସରକାର ସ୍ୱୀକୃତି ପ୍ରଦାନ କଲେ ବଳିନାୟକ ଖେଳ ଆହୁରି ଚିତ୍ତାକର୍ଷକ ହୋଇପାରନ୍ତା ବୋଲି କହିଛନ୍ତି ନୀଳଗିରିବାସୀ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।